Hello everyone, welcome to Learners Pen. Learners Pen YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। OTET JT 2023 exam ପାଇଁ ଆଜିଠାରୁ ଆମେ ମ୍ୟାଥମେଟିକ୍ସ କ୍ଲାସ୍ ଷ୍ଟାର୍ଟ କରିବାକୁ ଯାଉଛେ, ଯେଉଁଟାକି ଆମର ୟୁନିଟ୍ ନମ୍ବର 4 କଣ୍ଟେଣ୍ଟ ପାର୍ଟଟା ପେଡ଼ାଗୋଜି ଆମର ଯେଉଁଟା ଅଛି, ୟୁନିଟ୍ ନମ୍ବର 1, 2, 3 ଏରା ଆମର ପେଡ଼ାଗୋଜି ଅଛି। ତେଣୁ ୟୁନିଟ୍ ନମ୍ବର 4 ଆମେ କଣ୍ଟେଣ୍ଟ ପାର୍ଟଟାକୁ ଫାଷ୍ଟ ଆମେ ଦେଖିବା, ତାପରେ ଆମେ ପେଡ଼ାଗୋଜି ମଧ୍ୟ ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ତେଣୁ ପେଡ଼ାଗୋଜି ଅଳ୍ପ ଅଛି, ତୁମର 3ରୁ 4ଟି ଭିଡ଼ିଓଟା ଆମର ପେଡ଼ାଗୋଜି କଭର୍ ହେଇଯିବ, କିନ୍ତୁ କଣ୍ଟେଣ୍ଟ ପାର୍ଟଟା ଟିକେ ଅଧିକ, ସେଥିପାଇଁ ମୁଁ କଣ୍ଟେଣ୍ଟ ପାର୍ଟଟା ତୁମର ପ୍ରଥମେ କରିକି ନେଇଛି। ଆଉ ଆମର ଏକ୍ଜାମ୍ ଡେଟ୍ ବାହାରିଗଲେ ମୁଁ ତୁମ ପାଇଁ ପେଡ଼ାଗୋଜି କ୍ଲାସ୍ ମଧ୍ୟ ଆଣିବି, ସେଥିପାଇଁ ତୁମକୁ ଚ୍ୟାନେଲରେ ଯୋଡ଼ି ହେବାକୁ ପଡ଼ିବ। ତାହେଲେ ଚାଲ ଆମେ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ପ୍ରଥମ ଚାପ୍ଟର ଆମର ରହିଛି, ଦେଖ, ପ୍ରଥମ ଚାପ୍ଟର ଆମର ଯେଉଁ ଅଛି କଣ୍ଟେଣ୍ଟ ପାର୍ଟର ଫାଷ୍ଟ ଆମର ଅଛି ସଂଖ୍ୟା ପରିଚୟ। ଆମର ପ୍ରଥମ କ'ଣ ଅଛି ନା ସଂଖ୍ୟା ପରିଚୟ। ତାହେଲେ ଏଇ ଯେଉଁ ସଂଖ୍ୟା ବିଷୟରେ ଆମକୁ ଜାଣିବାକୁ ପଡ଼ିବ। ତାହେଲେ ଏ ଯେଉଁ ସଂଖ୍ୟା କ'ଣ, ତୁମେମାନେ ସମସ୍ତେ ଛୁଆରୁ ପଢ଼ିଥିବ, ତୁମମାନଙ୍କ ପାଇଁ ଏଇ ପାଠଟା ଇଜି ହେଇପାରେ, ତଥାପି ତୁମେମାନେ ଦେଖ, କାରଣ ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଆମେ ମଧ୍ୟ ଡିସ୍କସନ୍ କରିବା। ତେଣୁ ଆଜି ଆମେ ଥିଓରି କରିବା, ଆମର ଥିଓରି ସରିଗଲେ ଆମେ କୋଶ୍ଚିନ୍ ମଧ୍ୟ ମୁଁ ୟାର ଆଣିବି, କୋଶ୍ଚିନ୍ ମଧ୍ୟ ଆମେ ପ୍ରାକ୍ଟିସ୍ କରିବା। ତାହେଲେ ଚାଲ ସଂଖ୍ୟାକୁ ପ୍ରଥମେ ଜାଣିବା। ତାହେଲେ ସଂଖ୍ୟା ଆମକୁ ଲେଖିବା ପାଇଁ ହେଲେ ଆମକୁ ପ୍ରଥମେ ଅଙ୍କ ଗୁଡ଼ିକ ଜାଣିବାକୁ ପଡ଼ିବ। ତାହେଲେ ଅଙ୍କ ଗୁଡ଼ିକ ଆମର କ'ଣ କ'ଣ ନା ଯେଉଁଟାକୁ ଆମେ କହୁଛେ ଡିଜିଟ୍, ଇଂଲିଶରେ ଆମେ କ'ଣ କହୁଛେ ନା ଡିଜିଟ୍। ତାହେଲେ ଆମର ଟୋଟାଲ୍ କେତେଟା ଅଛି ନା ଟୋଟାଲ୍ ଆମର 10ଟି ଡିଜିଟ୍ ଅଛି, 10ଟା ଅଙ୍କ ଅଛି। କ'ଣ କ'ଣ ନା 0, 1, 2, 3, 4, 5, 6, 7, 8, 9। ଏଇଗୁଡ଼ିକୁ ଆମର କ'ଣ କୁହାଯାଉଛି ନା ଏଗୁଡ଼ିକ ଅଙ୍କ କୁହାଯାଉଛି, ଯେଉଁଟାକୁ ଆମେ ଡିଜିଟ୍ କହୁଛେ। ଦେଖ, ପୁରା ବେସିକ୍ରୁ ପଢ଼ୁଛି, ବେସିକ୍ରୁ ମୁଁ ତୁମକୁ ପଢ଼ଉଛି, ତେଣୁ ସବୁଗୁଡ଼ିକ ଆମେ କମ୍ପ୍ଲିଟ୍ କରିବା। ତାହେଲେ ଯଦି କୋଶ୍ଚିନ୍ ଆସିବ ଆମର କେତେଟା ଅଙ୍କ ଅଛି, ତାମାନେ ତୁମର ଆନ୍ସର୍ କ'ଣ ଆସିବ ନା 10ଟା ଅଙ୍କ ଅଛି, 0, 1, 2, 3, 4, 5, 6, 7, 8, 9। ଏଇ ଯେଉଁ 10ଟା ଅଙ୍କ ତୁମେ ଦେଖୁଛ, ଏଇ 10ଟା ଅଙ୍କକୁ ନେଇକି ଆମେ 2 ଅଙ୍କ ବିଶିଷ୍ଟ, 3 ଅଙ୍କ ବିଶିଷ୍ଟ, 8 ଅଙ୍କ ବିଶିଷ୍ଟ, 10 ଅଙ୍କ ବିଶିଷ୍ଟ, 12 ଅଙ୍କ ବିଶିଷ୍ଟ ବହୁତ ପ୍ରକାର ସଂଖ୍ୟା ଆମେ ଗଠନ କରିପାରିବା। ତାହେଲେ ଏଇ ଯେଉଁ ଅଙ୍କ ଗୁଡ଼ିକର ନେଇକି ହିଁ ସବୁ ଆମର ସଂଖ୍ୟା ଗଠନ କରାଯାଉଛି। ତାହେଲେ ଆମେ ଦେଖିବା ବର୍ତ୍ତମାନ କିଛି ସଂଖ୍ୟାକୁ ଦେଖିବା। ଯଦି ଆମର ଗୋଟିଏ ଅଙ୍କ ବ୍ୟବହାର ହେଲା, ତାହେଲେ ଆମେ ତାକୁ କହିବା ଏକ ଅଙ୍କ ବିଶିଷ୍ଟ, ଯେମିତିକି 1ରୁ ଆରମ୍ଭ ହୋଇକି 9 ପର୍ଯ୍ୟନ୍ତ। ଏଇଟା ଆମର କ'ଣ ହେଇଗଲା ନା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ସେମିତି 2 ଅଙ୍କ ବିଶିଷ୍ଟ ସଂଖ୍ୟା ଆମର କେତେ ହେଇଗଲା ନା 10ରୁ ଆରମ୍ଭ ହୋଇକି 99 ପର୍ଯ୍ୟନ୍ତ। ତୁମେମାନେ ସମସ୍ତେ ଏହାର ନୋଟ୍ ବନେଇବ। ତାହେଲେ 10ରୁ 99 ହେଇଗଲା ଆମର କ'ଣ ନା 2 ଅଙ୍କ ବିଶିଷ୍ଟ ସଂଖ୍ୟା। 3 ଅଙ୍କ ବିଶିଷ୍ଟ ସଂଖ୍ୟା କେତେରୁ ହେଇଯିବ ନା 100ରୁ ଆରମ୍ଭ ହେଇକି ଆମର 999 ପର୍ଯ୍ୟନ୍ତ ଚାଲିବ 3 ଅଙ୍କ ବିଶିଷ୍ଟ ସଂଖ୍ୟା। ସେମିତି 4 ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଠୁ ନା 1000ରୁ ଆରମ୍ଭ ହେଇକି 9999 ପର୍ଯ୍ୟନ୍ତ ଆମର ଚାଲିବ 4000 ବିଶିଷ୍ଟ ସଂଖ୍ୟା। ସେମିତି 5000 ବିଶିଷ୍ଟ ସଂଖ୍ୟା କେତେଠୁ ଆରମ୍ଭ ହେବ ନା 10,000ରୁ ଆରମ୍ଭ ହେଇକି ଆମର ଚାଲିବ କେତେ ନା 99,999 ପର୍ଯ୍ୟନ୍ତ ଆମର ଚାଲିବ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଏଇଭଳି ଆମର 6 ଅଙ୍କ, 7 ଅଙ୍କ, 8 ଅଙ୍କ ବିଶିଷ୍ଟ ସଂଖ୍ୟା ଚାଲିବ। ତାହେଲେ ଆମର ଦେଖିବ ତମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ତାହେଲେ କେତେଟା ଅଛି, ଯଦି ଆମର କୋଶ୍ଚିନ୍ ଆସିବ, ତମର କାମ ହେଲା ତମେ କ'ଣ କରିବ ନା ଫାଷ୍ଟ ସଂଖ୍ୟାରୁ ମାନେ ବଡ଼ ସଂଖ୍ୟା, ଏଇଟା କୁହାଯାଏ କ'ଣ ନା ବଡ଼ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା କିଏ? 9। 2 ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା କିଏ ନା 99। 3 ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା କିଏ ନା 3ଟା 9 ମାନେ 999। 4 ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା କିଏ ନା 4ଟା 9 ମାନେ 9999। ସେମିତି 5000 ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କିଏ ନା 5ଟା 9 ମାନେ 99,999। ସେମିତି ସବୁଠାରୁ ଛୋଟ ସଂଖ୍ୟା ଯଦି ପଚାରିଦେବ, ଏକ ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟା 1, 2 ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟା 10, 3 ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟା 100, 4 ଅଙ୍କ ବିଶିଷ୍ଟ ସଂଖ୍ୟା, 4 ଅଙ୍କ ମାନେ 4ଟା ଆମର ରହିବ, ସବୁଠାରୁ ଛୋଟ ହେଇଯିବ କିଏ ନା 1000, 1ରେ 3ଟା 0। ଧର ମନକୁ ଆମକୁ ପଚାରିବ 10 ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟା, ତୁମେ କ'ଣ କରିବ ନା 1ରେ 9ଟା 0 ବସେଇଦେବ। 1, 2, 3, 4, 5, 6, 7, 8, 9ଟା, 9ଟା 0 ବସେଇଦେଲେ ଟୋଟାଲ୍ 1 ଗୋଟେ, ଇଏ ପୁଣି 9ଟା 0, ତାହେଲେ ଟୋଟାଲ୍ 10 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ଇଏ ସବୁଠାରୁ ଛୋଟ ସଂଖ୍ୟା। ଯଦି 10 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବସେଇବ, ତୁମେ ଡାଇରେକ୍ଟ ସେଠି କ'ଣ କରିବ ନା 10ଟା 9 ଆମର ଲେଖିଦେବ, ଇଏ 5 9 ହେଇଗଲା, ଆଉ 5ଟା 9 ଲେଖିଦେବ, ବୁଝିପାରିଲେ? ଏଇଟା ହେଇଯିବ ଆମର କ'ଣ 10 ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟା। ତାହେଲେ ସେଇଭଳି ମନେକର ସେ ପଚାରିବ ଆମକୁ ଏକ ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା ଅଛି, ସମସ୍ତେ ବୁଝିପାରୁଛ, ପୁରା ଇଜିଲି ମୁଁ ତୁମକୁ ବୁଝାଉଛି। ଏକ ଅଙ୍କ ବିଶିଷ୍ଟ କେତେଟା ଆମର ସଂଖ୍ୟା ଅଛି, ତୁମେ କ'ଣ କରିବ ନା ସବୁବେଳେ ବୃହତ୍ତମ ସଂଖ୍ୟାରୁ କ୍ଷୁଦ୍ରତମ ସଂଖ୍ୟାକୁ ଫେଡ଼ିବ, ମାନେ 9ରୁ 1 ଗଲା 8 ହେଇଗଲା, ସେଥିରେ ପୁଣି ଆଉ 1 ମିଶାଇ ଦେବ, ମାନେ ଟୋଟାଲ୍ ହେଇଗଲା 9ଟା ସଂଖ୍ୟା। ସେମିତି 2 ଅଙ୍କ ବିଶିଷ୍ଟ ଯଦି କ'ଣ କରିବା ନା ବୃହତ୍ତମ ସଂଖ୍ୟାରୁ କ୍ଷୁଦ୍ରତମ ସଂଖ୍ୟା ଫେଡ଼ିବା, ତାମାନେ 99 ମାଇନସ୍ 10, ତାହେଲେ 99ରୁ 10 ଗଲେ କେତେ ହେଇଗଲା ନା 89, ସେଥିରେ ପୁଣି 1 ମିଶାଇ ଦେବ, ଅର୍ଥାତ ଟୋଟାଲ୍ ହେଇଗଲା 90ଟା। 90, 2 ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା ଅଛି? 90ଟା। ତେଣୁ ଆମର କାମ ହେଲା କ'ଣ ନା ବୃହତ୍ତମ ସଂଖ୍ୟାରୁ କ୍ଷୁଦ୍ରତମ ସଂଖ୍ୟା ଫେଡ଼ିକି ସେଥିରେ ପୁଣି କ'ଣ କରିବା ନା 1 ମିଶାଇବା। ସେମିତି ଆମକୁ ଧର କହିଦେବ ଏଇଟା ଯେ 5 ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା ଅଛି। ତାମାନେ ଆମେ କ'ଣ କରିବା ନା ବୃହତ୍ତମ ସଂଖ୍ୟାରୁ କ୍ଷୁଦ୍ରତମ ସଂଖ୍ୟାକୁ ଫେଡ଼ିବା। ତାହେଲେ ବୃହତ୍ତମ ସଂଖ୍ୟା ହେଇଗଲା 99,999, କ୍ଷୁଦ୍ରତମ ସଂଖ୍ୟା ହେଇଗଲା 10,000। ତାହେଲେ ଫେଡ଼, 9ରୁ 0 ଗଲା 9, 9ରୁ 0 ଗଲା 9, 9ରୁ 0 ଗଲା 9, 9ରୁ 0 ଗଲା 9, 9ରୁ 1 ଗଲା 8। ଏଥିରେ ପୁଣି ଆମେ କ'ଣ କରିବା ନା 1 ମିଶାଇବା। ଏଥିରେ ଯେତେବେଳେ 1 ମିଶାଇବା ତାହେଲେ ଦେଖ 8,000 89,999 ହେଇଗଲା। ସେଥିରେ ଆମେ 1 ମିଶାଇବା। ଯଦି 1 ମିଶାଇବା, 9 1 10, 0 ରଖିନେଲା 1, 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 8 1 9। ତାମାନେ କେତେ ହେଇଗଲା ନା 90,000। ତାହେଲେ ଏଇଥିରୁ ତୁମେ ଗୋଟେ ଜିନିଷ ଲକ୍ଷ୍ୟ କରିପାରୁଥିବ, ଏଇଥିରୁ ତୁମେ ଗୋଟେ ଜିନିଷ ଲକ୍ଷ୍ୟ କରିପାରୁଥିବ ଯେ ଆମର ଯେଉଁଟା ଆସୁଛି ସେଇଟା କ'ଣ ଆସୁଛି ନା ଯେତିକିଟା ସଂଖ୍ୟା, ଆମେ କେତେଟା ସଂଖ୍ୟା କେମିତି ଜାଣିବା? 5 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି, ତାମାନେ 9ରେ ଆମେ 4ଟା ଶୂନ ବସେଇଦେବା। ସେମିତି ମନେକର ଆମକୁ ପଚାରିବ 6 ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା ଅଛି, ତୁମେ କ'ଣ କରିବ ନା 9ରେ ଆଉ 5ଟା ଶୂନ ବସେଇଦେବ, ଏତିକି ହେଇଯିବ ତୁମର ଆନ୍ସର୍। ସେମିତି ପଚାରିବ 8 ଅଙ୍କ ବିଶିଷ୍ଟ ସେ କେତେଟା ସଂଖ୍ୟା ଅଛି, ତୁମେ କ'ଣ କରିବ ନା 9ରେ 7ଟା ଶୂନ ବସେଇଦେବ, ଆମର ହେଇଯିବ ଏତିକିଟା ସଂଖ୍ୟା ହେଇଯିବ କ'ଣ ନା 9 8 ଅଙ୍କ ବିଶିଷ୍ଟ ସଂଖ୍ୟା। ବୁଝିପାରିଲ? ସମସ୍ତେ ବୁଝିପାରିଲ ବୃହତ୍ତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା, କେତେଟା ସଂଖ୍ୟା ଅଛି କେମିତି କାଲକୁଲେଟ୍ କରିବ? ଆଉ ଟ୍ରିକ୍ ତ ମୁଁ କହିଦେଲି ନା ଶେଷରୁ ପ୍ରଥମଟାକୁ ଫେଡ଼ିକି ମିଶାଣ 1 ଆମେ କରିବା। ଆଉ ତୁମକୁ ସେମିତି ବି କହିଦେଲି ତୁମେ ଡାଇରେକ୍ଟ କେମିତି କରିପାରିବ। 8 ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା ଅଛି ପଚାରିଛି, କିମ୍ବା ଧର ମନେ କରିବ ପଚାରିବ 10 ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା ଆମର ଅଛି, ତୁମେ କ'ଣ କରିବ ନା 9 ଲେଖିଦେବ ଆଉ 9ଟା ଶୂନ ବସେଇଦେବ, କାରଣ ଗୋଟେ ଅଙ୍କ ତ ଏଇଟା ହେଇଗଲା, ତେଣୁ ଆଉ 9ଟା ଶୂନ ବସେଇଦେଲେ ଆମର ଟୋଟାଲ୍ 9 ଅଙ୍କ ବିଶିଷ୍ଟ 10 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ତାହେଲେ ଏଇଟା ଥିଲା ଆମର କ'ଣ ନା ସଂଖ୍ୟାର। ତାହେଲେ ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ ସଂଖ୍ୟାଟାକୁ ଆମେ ଲେଖନ୍ତି ଆକୁ ଦୁଇ ପ୍ରକାର ଲେଖାଯାଏ। ଗୋଟେ ହେଲା ଆମ ଭାରତୀୟ ବା ହିନ୍ଦୁ ପଦ୍ଧତି, ଯେଉଁଟା ଆମେ କୁହନ୍ତି 1, 10, ଶହ, ହଜାର, 10,000, ଲକ୍ଷ, 10 ଲକ୍ଷ, କୋଟି, 10 କୋଟି, ଏଇଭଳିଆ କୁହନ୍ତି। ଏଇଟା ହେଲା ଆମର କ'ଣ ଭାରତୀୟ ଅର୍ଥ ବ୍ୟବସ୍ଥା, ମାନେ ଭାରତରେ ଆମେ ସଂଖ୍ୟାଟାକୁ ଏଇଭଳିଆ ପଢ଼ନ୍ତି। ମନେକର ଆମେ ଗୋଟେ ସଂଖ୍ୟା ଲେଖିବା ଏଠି ଭାରତରେ। ତାପରେ ହେଲା କମାର ବ୍ୟବହାର ଟିକେ ତୁମକୁ କହିଦେଉଛି। କମାର ବ୍ୟବହାର ବହୁତ ଇମ୍ପୋର୍ଟାଣ୍ଟ। କମାର ବ୍ୟବହାର, ଆମେ ଗୋଟେ ସଂଖ୍ୟାରେ କିପରି କମାର ବ୍ୟବହାର କରିବା। ତାହେଲେ ମନେକର ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, 9 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଯିବା, 9 8 7 5 4 3 2 1 3, ଏତିକି ମୁଁ ନେଇଯାଉଛି। ତାହେଲେ ଆମର କେତେଟା ହେଇଗଲା, କେତେଟା ଅଙ୍କ ହେଇଗଲା ନା ଯେତେବେଳେ ତୁମେ କମାର ବ୍ୟବହାର କରିବ, କମାର ଆମେ ଏଇଠି ବ୍ୟବହାର କରିବା, ପ୍ରଥମେ 3ଟା ସଂଖ୍ୟା ଛାଡ଼ିବ, କମା ଦେବ, ତାପରେ ସବୁ ଦୁଇ ଦୁଇଟା, ତାପରେ ସବୁ ଦୁଇ ଦୁଇଟା, ଫାଷ୍ଟ 3ଟା, ତାପରେ ଆମର ଦୁଇ ଦୁଇଟା ସଂଖ୍ୟା ମଝିରେ କମା ଦିଆଯିବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି, ଯେମିତିକି ମୁଁ ଏଠି ଲେଖିଲି 8 4 3 2 5 6 7 8। ତାହେଲେ ଏଇଟା ଗୋଟେ ସଂଖ୍ୟା, ଏଇଟାକୁ ଆମେ କମା ଦେବା ଯଦି, ତାହେଲେ ପ୍ରଥମେ କ'ଣ କରିବା ନା 3ଟା, ଗୋଟେ ଯୋଡ଼େ 3ଟା, ଏଇଠି ଗୋଟେ କମା ଆସିବ, ପୁଣି 2ଟା, ତାପରେ ଗୋଟେ କମା ଆସିବ, ପୁଣି 2ଟା, ତାପରେ ଗୋଟେ କମା ଆସିବ। ତାହେଲେ ଆକୁ ବର୍ତ୍ତମାନ କମାର ବ୍ୟବହାର ତୁମେ ଜାଣିଦେଲ। କୋଶ୍ଚିନ୍ ମଧ୍ୟ ପକାଇ ଦେଇପାରେ ଯେ କମାର କେଉଁଟା ଠିକ୍ର କମାର ବ୍ୟବହାର ହେବ। ପ୍ରଥମେ 3ଟା, ତାପରେ 2 2 2 2 ତୁମେ ଲେଖିବ। ତାହେଲେ ଦେଖ 1 10 ଶହ, ତାମାନେ ଏଇଟା ହେଇଗଲା 678। ତାପରେ ଏଇଟା ଗଲା ଆମର କ'ଣ ନା ହଜାରେ ଘର, ତାପରେ 1 10 ଶହ ହଜାର, ତାମାନେ ଆମର ହଜାରେ, ତାପରେ ଆସିବ କ'ଣ 10,000 ବା ଅୟୁତ ଯେଉଁଟାକୁ କୁହନ୍ତି। ତାହେଲେ ସେ ଯେଉଁ ଅୟୁତ ନିୟୁତ ଆମ ଭାରତୀୟ ସଂସ୍ଥାରେ ନାହିଁ, ଆମେ ତାକୁ କ'ଣ ଡାଇରେକ୍ଟ କୁହନ୍ତି 25,000। ହଜାରେ, ତାପରେ ହଜାରେ ପରେ 1 10 ଶହ ହଜାର ଅୟୁତ, ତାପରେ ଲକ୍ଷ ଆସେ। ତେଣୁ ଏଟାକୁ ଡାଇରେକ୍ଟ ଆମେ ଲକ୍ଷ ପରେ କ'ଣ ନା ନିୟୁତ ଆସିବା କଥା, ଆମେ 4 ନିୟୁତ 3 ଲକ୍ଷ ନ କହିକି ଆମେ ଡାଇରେକ୍ଟ କୁହନ୍ତି ଏଟାକୁ 43 ଲକ୍ଷ। ଏଇଟା ହେଲା ଆମର କ'ଣ ନା ଭାରତୀୟ ଅର୍ଥ ବ୍ୟବସ୍ଥା ବା ଭାରତରେ ଆମେ ଏଇଭଳିଆ ଗଣନା କରନ୍ତି, ହଜାରେ ତାପରେ 10,000, ଲକ୍ଷ ତାପରେ 10 ଲକ୍ଷ, କୋଟି ତାପରେ 10 କୋଟି, ଆମେ ଅୟୁତ ନିୟୁତ କୁହନ୍ତିନି। ତାହେଲେ ଅୟୁତ ନିୟୁତ ଆମର କେଉଁଠି କୁହନ୍ତି ନା ଆମର ଗୋଟେ ଅଛି ଆନ୍ତର୍ଜାତିକ ବ୍ୟବସ୍ଥା, ଯେଉଁଟାରେ ଆମେ ଅୟୁତ ନିୟୁତକୁ ବ୍ୟବହାର କରନ୍ତି। ଏହା ସାଧାରଣତଃ ପୃଥିବୀ ସାରା ପ୍ରଚଳିତ ହେଉଛି, ଏହାକୁ ବ୍ରିଟିଶ ପଦ୍ଧତି ମଧ୍ୟ କୁହାଯାଏ। ତେଣୁ ଆନ୍ତର୍ଜାତିକ ବ୍ୟବସ୍ଥାର ଆଉ ଗୋଟେ ନୂଆ ନାଁ ତୁମେ ଜାଣିଥିବ କ'ଣ ଏଟାକୁ କୁହାଯାଏ ନା ବ୍ରିଟିଶ ନ୍ୟୁ ଆମର ଅର୍ଥ ବ୍ୟବସ୍ଥା। ଏଥିରେ କ'ଣ ହୁଏ, 1 10 ଶହ ହଜାର 10,000 100,000, ତାପରେ ନିୟୁତ 10 ନିୟୁତ 100 ନିୟୁତ, ଏଇଭଳିଆ ଆମର ଏଟାକୁ କରାଯାଏ। ବୁଝିପାରିଲ? ହଜାର 1 ତାପରେ ହଜାର ତାପରେ ନିୟୁତ, ବୁଝିପାରିଲ? ତାହେଲେ ଏଠି ତୁମେ ଦେଖୁଥିବ 1 10 to the power 0 ମାନେ 1, 10 ଟୁ the power 1 ମାନେ 10କୁ ଥରେ ଗଣିବା 10, 100ଟାକୁ ଆମେ 10ର ସ୍କୋୟାର ଲେଖିବା। ଏଥିରେ ଆମର କ'ଣ କରାଯାଏ ନା ଏଥିରେ ତିନି ତିନି ଥର ଦିଆଯାଏ। ଆମେ ଗୋଟେ ସଂଖ୍ୟା ମନେକର ଲେଖିବା 4 5 6 7 8 9 2 4। ଏଠିରେ ଏଇଠି ଯଦି ଆମେ ସଂଖ୍ୟା ଲେଖିବା, ଏଠି ଯେତେବେଳେ କମା ଦିଆଯିବ, ଯେହେତୁ ଏଟା ତିନି ତିନିଟାରେ ଦିଆ, ଏଠି ଗୋଟେ କମା, ଏଠି ଗୋଟେ କମା, ଏଇଭଳିଆ ଏଠି ଦିଆଯାଏ 1 10 ଶହ, ତାପରେ ଏଟାକୁ ଆମେ କ'ଣ କରିବା ନା 678,000, ତାପରେ ଏଟା ହେଇଯିବ କ'ଣ ନା ହଜାର ପରେ ଅୟୁତ ଆସିବ, ହଜାରେ ଗଲା ଭାରି ତାପରେ ନିୟୁତ ଆସିବ, 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ, ନିୟୁତ ଆସି ଏକ ଦଶ ଶହ ହଜାର ଅୟୁତ ଲକ୍ଷ, ତାପରେ ନିୟୁତ ଆସିବ। ଏଟାକୁ ଆମେ ଡାଇରେକ୍ଟ କହିବା 45 ନିୟୁତ। ଏଥିରେ କୋଟି ନଥାଏ, ଏଥିରେ କୋଟି ନଥାଏ କି ଲକ୍ଷ ନଥାଏ। ଏଥିରେ ଆମର ଆସିବ କ'ଣ? ଏକ ଦଶ ଶହ ପର୍ଯ୍ୟନ୍ତ ତ ସମାନ। ତାପରେ ଆମେ ହଜାରେ କରିବା, ତିନି ଟିକିଆରେ ହଜାରେ, 678,000। ଏଟାକୁ ତାପରେ ହଜାରେ, ଏକ ଦଶ ଶହ ହଜାର ଅୟୁତ ଲକ୍ଷ, ତାପରେ ନିୟୁତ ଆମର ଆସେ ଡାଇରେକ୍ଟ ଏଟାକୁ 45 ନିୟୁତ ଏଟାକୁ ପଢ଼ାଯିବ। ଏଟାକୁ କେମିତି ପଢ଼ାଯିବ? 45 ନିୟୁତ 678,924। ଏଇଟା ହେଇଗଲା ଆମର କ'ଣ ନା ଆନ୍ତର୍ଜାତିକ ଏକକ। ତୁମେ ଏଇଟାକୁ ଟିକେ ନୋଟ୍ କରିଦିଅ ଏଟାକୁ ଖାତାରେ। ତେଣୁ ଏଇଟା ହେଇଗଲା ଆମର ଆନ୍ତର୍ଜାତିକ ଏକକ। ଆଉ ଗୋଟେ ହେଲା ଆମର କ'ଣ ନା ଭାରତୀୟ ଏକକ। ଦୁଇଟା ଯାକ ଜାଗାରେ ମୁଁ ତୁମର କମାର ବ୍ୟବହାର ଶିଖେଇ ଦେଲି। ତାପରେ ବର୍ତ୍ତମାନ ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ ସଂଖ୍ୟାରେ ଥିବା ବିଭିନ୍ନ ଅଙ୍କର ସ୍ଥାନୀୟ ମାନ ଆଉ ପ୍ରକୃତ ମାନ କ'ଣ। ସ୍ଥାନୀୟ ମାନ କ'ଣ ଆଉ ପ୍ରକୃତ ମାନ କ'ଣ? ମନେକର ଏଇଟା ମୁଁ ଗୋଟେ ସଂଖ୍ୟା ନେଲି 45,509। ଏଇଥିରେ ଦେଖୁଛ ତୁମେ ଦୁଇଟା 5 ଅଛି। ତାହେଲେ ସ୍ଥାନୀୟ ମାନ ଆଉ ପ୍ରକୃତ ମାନ କହିଲେ କ'ଣ? ସ୍ଥାନୀୟ ମାନ କହିଲେ ସେ ଯେଉଁ ସ୍ଥାନରେ ଅଛି। ତାହେଲେ ଏଇଟାକୁ ମନେକର ମୁଁ ନେବି ପ୍ରଥମ 5, ଏଇଟାକୁ ମୁଁ କହୁଛି ଦ୍ୱିତୀୟ 5। ତାହେଲେ ପ୍ରଥମ 5ର ଦୁଇଟା ଅଙ୍କର ତ ମୂଲ୍ୟ ସେଇ 5। ପ୍ରକୃତ ମାନ କହିଲେ ତାର ଅରିଜିନାଲ ମୂଲ୍ୟଟା, ମାନେ ଏଟାକୁ ଆମେ କହିବା 5। କିନ୍ତୁ ଏଇ 5ର ସ୍ଥାନୀୟ ମାନ କେତେ ନା ଏଟା ତୁମେ ଲେଖିଦେବ, 5ଟାକୁ ଲେଖିଦେବ, ତା ଆରକରେ ଯେତିକିଟା ସଂଖ୍ୟା ଥିବ ସେତିକିଟା ଶୂନ ବସେଇଦେବ, ମାନେ ଗୋଟେ ଯୋଡ଼େ ତିନି, ତିନିଟା। ଦେଖ, ଏଇ 5ର ଡାହାଣ କରେ ଆମର କେତେଟା ସଂଖ୍ୟା ଅଛି? ତିନିଟା। ତେଣୁ ତିନିଟା ଜିରୋ ବସେଇଦେଲେ, ତାମାନେ ଏଇ 5ର ସ୍ଥାନୀୟ ମାନ ହେଇଗଲା 5000। ସେମିତି ଏଇ 5ର ସ୍ଥାନୀୟ ମାନ କେତେ ହେବ ନା 5 ତଳେ କେତେଟା ଅଛି? ଦୁଇଟା ଅଛି। ତେଣୁ ଆମେ ଦୁଇଟା ଲେଖିଦେଲେ, ମାନେ 500। ବୁଝିପାରିଲ ଦୁଇଟାଙ୍କ 5 ଭିତରେ ଡିଫରେଣ୍ଟ କ'ଣ? ଗୋଟେ 5ର ସ୍ଥାନୀୟ ମାନ ହେଇଗଲା 5000, ଆଉ ଗୋଟେ 5ର ସ୍ଥାନୀୟ ମାନ ହେଇଗଲା 500। ତୁମେ କେମିତି ସ୍ଥାନୀୟ ମାନ ଲେଖିବ ନା ସଂଖ୍ୟାଟା ଲେଖିଦେବ, ସେଇ ସଂଖ୍ୟାଟା ପଛକରେ ଯେତିକିଟା ସଂଖ୍ୟା ଥିବ ସେତିକିଟା ଶୂନ ବସାଇଦେବ। କିନ୍ତୁ ପ୍ରକୃତ ମାନ କହିଲେ ଆମର କେତେ ନା ଖାଲି 5 ହେବ। ଆଉ ଗୋଟେ ଏଥିରୁ କୋଶ୍ଚିନ୍ ଆସେ। ଆଉ କ'ଣ କୋଶ୍ଚିନ୍ ଆସେ? ମନେକର ମୁଁ ଏଠି ଲେଖିଦେଲି 4890। ସେ କହିବ ଏଇଥିରେ ଯେଉଁ 4ର ସ୍ଥାନୀୟ ମାନ ଆଉ ପ୍ରକୃତ ମାନ ଭିତରେ ଅନ୍ତର କେତେ? ତାହେଲେ ଏଠି 4ର ପ୍ରଥମେ ଆମେ ସ୍ଥାନୀୟ ମାନ ଲେଖିବା। ତାହେଲେ 4 ଲେଖିଦେଲେ ତା ତଳେ କେତେଟା ସଂଖ୍ୟା ଅଛି? ଗୋଟେ, ଯୋଡ଼େ, ତିନିଟା, ଚାରିଟା। ତେଣୁ ଆମେ ଚାରିଟା ଶୂନ ବସେଇଦେବା। ତାପରେ ପ୍ରକୃତ ମାନ କେତେ ନା 4ର ପ୍ରକୃତ ମାନ ତ ସେଇ 4। ତାମାନେ ଅନ୍ତର ପଚାରିଛି, ଆମେ କ'ଣ କରିବା ନା 4 ଫେଡ଼ିବା। ତାହେଲେ ଦେଖ, 0ରୁ 4 ଯାଇପାରିବନି, ତାହେଲେ 10ରୁ 4 ଯିବ 6, ଏଠି ହେଇଯିବ କ'ଣ 9, ଏଠି ଆଉ ଥିବ 9, ଏଠି ଥିବ 9, ଏଠି 1 10 ଯାଇଛି ଭାରି, ତାମାନେ ଏଠି ରହିବ ଆଉ 3। ତାମାନେ 39,996 ହେଇଯିବ ତାର ସ୍ଥାନୀୟ ମାନ ଆଉ ପ୍ରକୃତ ମାନ ଭିତରେ ଅନ୍ତର। ସମସ୍ତେ ବୁଝିପାରିଲ ସ୍ଥାନୀୟ ମାନ ଆଉ ପ୍ରକୃତ ମାନ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା, ମୁଁ ତୁମକୁ ଭଲ ଭାବେ ବୁଝେଇବି। 52,368 ମୁଁ ଲେଖିଛି। ତାହେଲେ ଏଠି ସେ କହିବ ମନେକର ଦୁଇର ସ୍ଥାନୀୟ ମାନ ଆଉ ପ୍ରକୃତ ମାନ ଭିତରେ ଯୋଗଫଳଟା କେତେ? ଏଠି ସେ ପଚାରିଛି କ'ଣ? ଯୋଗଫଳ। ସେ ଯାହା ପଚାରିବ ସେଇ ଅନୁସାରେ କରିବ। ତାହେଲେ ଦୁଇର ଆମେ ସ୍ଥାନୀୟ ମାନ ଲେଖିବା, 2 ଲେଖିଦେଲେ, ତାପରେ ଆଉ ତିନିଟା ସଂଖ୍ୟା ଅଛି, ତେଣୁ ତିନିଟା ଶୂନ ବସେଇଦେଲେ। ତାପରେ ଦୁଇର ପ୍ରକୃତ ମାନ କେତେ ହେବ? ସେଇ 2 ହେବ। ପ୍ରକୃତ ମାନ କହିଲେ ସେଇ ସଂଖ୍ୟାଟା ଯେତିକି ହେତିକି, ସ୍ଥାନୀୟ ମାନ କହିଲେ ତାର ସ୍ଥାନ ଦେଖିବ କେଉଁ ସ୍ଥାନରେ ସେ ଅଛି। ଯୋଗଫଳ ପଚାରିଥିଲା, ଆମେ ଦୁଇଟାଙ୍କୁ ମିଶାଇଦେବା, 2002 ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ସମସ୍ତେ ବୁଝିପାରିଲ ସ୍ଥାନୀୟ ମାନ, ପ୍ରକୃତ ମାନ? ଏଇଥିରୁ ନିଶ୍ଚିନ୍ତ ଗୋଟେ କୋଶ୍ଚିନ୍ ଆସେ, ଓଟିଇଟିରେ ଆସେ, ସିଟିଇଟିରେ ବି ମଧ୍ୟ ତୁମର ଏଇଟା ହେଲ୍ପଫୁଲ୍ ହେବ। ସିଟିଇଟିରେ ମଧ୍ୟ ଏଇ କୋଶ୍ଚିନ୍ ଆସେ। ବର୍ତ୍ତମାନ ଆମେ ଦେଖିବା ବିଭିନ୍ନ ପ୍ରକାର ସଂଖ୍ୟାକୁ ଦେଖିବା। ତାହେଲେ ସଂଖ୍ୟା, ବିଭିନ୍ନ ପ୍ରକାର ସଂଖ୍ୟା କହିଲେ କ'ଣ ନା ସଂଖ୍ୟାର ପ୍ରକାରଭେଦ କହିଲେ ଆମର ପ୍ରଥମେ ଆମେ ଦେଖିବା ମୌଳିକ ସଂଖ୍ୟା ଆଉ ଯୌଗିକ ସଂଖ୍ୟା। ମୌଳିକ ସଂଖ୍ୟା କାହାକୁ କହିବା ନା ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥିବ। ଦୁଇଟି ଗୁଣନୀୟକ ମାନେ 1 ଆଉ ସେହି ସଂଖ୍ୟା। ମନେକର ମୁଁ ନେବି 13, ତାହେଲେ 13ଟା କାହା କାହା ପଣିକିଆରେ ଅଛି? ଗୁଣନୀୟକ ମାନେ ଯେଉଁ ଯେଉଁ ପଣିକିଆରେ ଥିବ। 13ଟା ଏକକ ପଣିକିଆରେ ଅଛି ଆଉ ତେରକ ପଣିକିଆରେ ଅଛି। ଆଉ କ'ଣ ଦୁଇକ ପଣିକିଆରେ ଅଛି କି? ତାମାନେ 2 ୟାର ଗୁଣନୀୟକ ନୁହେଁ। ତିନିକ ପଣିକିଆରେ ଅଛି କି? 3 ୟାର ଗୁଣନୀୟକ ନୁହେଁ। 13ଟା ଆଉ କାହା ଦ୍ୱାରା ବିଭାଜ୍ୟ ହୋଇପାରିବ? 4 ଦ୍ୱାରା ହରିଲେ ଆମର କ'ଣ ଭାଗଶେଷ ଶୂନ ଆସୁଛି କି? 4 ଦ୍ୱାରା ବି ନୁହେଁ। ତାମାନେ 13ଟା ଆମର କେବଳ 1 ଆଉ 13 ଦ୍ୱାରା ହେଉଛି। ତାହେଲେ ଏଇଭଳିଆ ଯେତକ ସଂଖ୍ୟା ଯାହାର ଗୁଣନୀୟକ କେବଳ 1 ଆଉ ସେହି ସଂଖ୍ୟା ହେଉଥିବ, ସେଇଗୁଡ଼ାକୁ କହିବ ମୌଳିକ ସଂଖ୍ୟା। ଆଉ ମୌଳିକ ସଂଖ୍ୟାକୁ ବାଦ ଦେଲେ, ଅର୍ଥାତ ଯେଉଁମାନଙ୍କର ଗୁଣନୀୟକ ସଂଖ୍ୟା 1 ଆଉ 13 ଛଡ଼ା ଆଉ ଯଦି ଏକ୍ସଟ୍ରା ବି କିଛି ହେଉଥିବ, ତାକୁ ଆମେ କହିବା ଯୌଗିକ ସଂଖ୍ୟା। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ନେବା 15। 15ଟା 1 ଦ୍ୱାରା ବିଭାଜ୍ୟ ଆଉ 15 ଦ୍ୱାରା ବି ବିଭାଜ୍ୟ। 15ଟା ପୁଣି 3 ଦ୍ୱାରା ଆଉ 5 ଦ୍ୱାରା ବି ବିଭାଜ୍ୟ ନା ନାଇଁ? 5 3 15। ତାମାନେ ଏଇଟାକୁ ଆମେ କ'ଣ କହିବା? ଯୌଗିକ ସଂଖ୍ୟା। ଆଶା କରୁଛି ତୁମେ ବୁଝିପାରିଥିବ, କାରଣ ତୁମେ ବହୁତ ବଡ଼ ବଡ଼ ପିଲା ହେଲଣି, ତେଣୁ ଏଗୁଡ଼ିକ ତୁମେ ଛୁଆଦିନ ହିଁ ପଢ଼ିଥିବ, କେବଳ ଆମେ ଟିକେ ରିପିଟ୍ କରିଦେଉଛେ। ତେଣୁ ମୌଳିକ ସଂଖ୍ୟା ହେଲା କ'ଣ ନା ଯାହାର ଦୁଇଟି ଗୁଣନୀୟକ ଥିବ, ଆଉ ଯୌଗିକ ସଂଖ୍ୟା ଯାହାର ଅଧିକ ଗୁଣନୀୟକ ଥିବ।
ବୁଝିପାରିଲ? ଏଥିରେ ଆଉ ଗୋଟେ କୋଶ୍ଚିନ୍ ଆସେ ଯେ 1ରୁ 100 ଭିତରେ କେତେଟା ମୌଳିକ ସଂଖ୍ୟା, କେତେଟା ଯୌଗିକ ସଂଖ୍ୟା? ତୁମେ ଏଇଟାକୁ କମେଣ୍ଟ କରି ଜଣାଇବ, ମୁଁ ତୁମକୁ ନେକ୍ସଟ କ୍ଲାସ୍ରେ ୟାର ଆନ୍ସର୍ କହିଦେବି। 1ରୁ 50 ଭିତରେ କେତେଟା ମୌଳିକ ସଂଖ୍ୟା, କେତେଟା ଯୌଗିକ ସଂଖ୍ୟା। ନେକ୍ସଟ ଆମେ ସଂଖ୍ୟା ଦେଖିବା ଯୁଗ୍ମ ସଂଖ୍ୟା ଆଉ ଅଯୁଗ୍ମ ସଂଖ୍ୟା। ସମସ୍ତେ ଜାଣିଛ, ଯୁଗ୍ମ ସଂଖ୍ୟା ତାକୁ କହିବା ଯେଉଁଟା 2 ଦ୍ୱାରା ବିଭାଜ୍ୟ। ତାହେଲେ 2 ଦ୍ୱାରା ବିଭାଜ୍ୟ ସୂତ୍ର ମାନେ ଏକକ ଘରେ 0, 2, 4, 6, 8 ଥିଲେ ଆମେ ତାକୁ କହିବା 2 ଦ୍ୱାରା ବିଭାଜ୍ୟ, ମାନେ ଯୁଗ୍ମ ସଂଖ୍ୟା। ଆଉ ଏକକ ଘରେ ଏଇଟା ଯଦି ନଥିବ, ମାନେ 0, 2, 4, 6, 8 ଛଡ଼ା ଯେମିତିକି 1, 3, 5, 7, 9 ଥିଲେ ଏଇଟାକୁ ଆମେ କ'ଣ କହିବା? ଅଯୁଗ୍ମ ସଂଖ୍ୟା। ବୁଝିପାରିଲ? ତାପରେ ହେଲା ପୂର୍ଣ୍ଣବର୍ଗ। ଯାହାର ବର୍ଗମୂଳ ବାହାରି ପଡ଼ିବ ତାକୁ ଆମେ କହିବା ପୂର୍ଣ୍ଣବର୍ଗ। ଯେମିତି 25, 25ର ବର୍ଗମୂଳ ହେଇଗଲା 5, 25ର ରୁଟ୍ ଓଭର କେତେ? 5। 36, 36ର ରୁଟ୍ ଓଭର କେତେ? 6। 144, 144ର ରୁଟ୍ ଓଭର କେତେ ନା 12। ତାହେଲେ ଯାହାର ବର୍ଗମୂଳ ବାହାରି ପାରିବ ଆମେ ତାକୁ କ'ଣ କହିବା? ପୂର୍ଣ୍ଣବର୍ଗ ସଂଖ୍ୟା କହିବା। ତାପରେ ଗୋଟେ ହେଲା ସହମୌଳିକ ବା ପରସ୍ପର ମୌଳିକ। ସହମୌଳିକ ବା ପରସ୍ପର ମୌଳିକ ସଂଖ୍ୟା ତାକୁ କହିବା ଯେଉଁ ଦୁଇଟା ପରସ୍ପର ପ୍ରତି ମୌଳିକ ହେବେ, ଅର୍ଥାତ ଯାହାଙ୍କର ଗସାଗୁ 1 ହେଇଥିବ ତାକୁ ଆମେ କ'ଣ କହିବା ନା ପରସ୍ପର ମୌଳିକ ସଂଖ୍ୟା କହିବା। ଯେମିତି 11 ଆଉ 18। ଦେଖ, ଏଇଠି ଗୋଟେ କୋଶ୍ଚିନ୍ ଆସେ, 11 ଆଉ 18 ପରସ୍ପର ମୌଳିକ ହେଇପାରିବେ ନା ନାହିଁ? ପରସ୍ପର ମୌଳିକ ହେବା ପାଇଁ ଦୁଇଟା ଯାକ ମୌଳିକ ସଂଖ୍ୟା ହେବ ବାଧ୍ୟ ନୁହେଁ। ଦୁଇଟା ଯାକ ମୌଳିକ ସଂଖ୍ୟା ହେବା ବାଧ୍ୟ ନୁହେଁ। ଗୋଟେ ମୌଳିକ ଆଉ ଗୋଟେ ଯୌଗିକ ମଧ୍ୟ ଆମର ପରସ୍ପର ମୌଳିକ ହେଇପାରିବେ, କାରଣ ଏମାନଙ୍କ ଭିତରେ ସାଧାରଣ ଗୁଣନୀୟକ କିଏ? 1। ମୁଁ ତୁମକୁ କହିଲି, ଯାହାର ଗସାଗୁ 1 କିମ୍ବା ସାଧାରଣ ଗୁଣନୀୟକ 1 ଥିବ, ସେଇ ଦୁଇଟା ସଂଖ୍ୟାକୁ ଆମେ ପରସ୍ପର ମୌଳିକ କହିବା। ତାହେଲେ 18 ଆଉ 11 ଭିତରେ ସାଧାରଣ ଗୁଣନୀୟକ କିଏ? 1 ହିଁ ରହିବ, କାରଣ 18ର ଗୁଣନୀୟକ 1, 2, 9, 6, 3, 18, ଏଗୁଡ଼ିକ 18ର ଗୁଣନୀୟକ। ତାମାନେ ଆଉ 11 ଗୁଣନୀୟକ କେବଳ 1 ଆଉ 11। ତାହେଲେ ୟା ଭିତରେ କେବଳ ସାଧାରଣ କିଏ ରହିଲା? 1 ରହିଲା। ତାମାନେ 1 ରହିଲା ମାନେ ଯେଉଁ ଦୁଇଟା ସଂଖ୍ୟାର ସାଧାରଣ ଗୁଣନୀୟକ 1 ହେବ ତାକୁ ଆମେ କ'ଣ କହିବା ନା ସହମୌଳିକ ସଂଖ୍ୟା ବା ପରସ୍ପର ମୌଳିକ ସଂଖ୍ୟା କହିବା। ଆଉ ଗୋଟେ ଆମର ରହିଗଲା କ'ଣ ନା ପରିପୂର୍ଣ୍ଣ ସଂଖ୍ୟା। ପରିପୂର୍ଣ୍ଣ ସଂଖ୍ୟା କ'ଣ ନା ଯେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖ ପରିପୂର୍ଣ୍ଣ ସଂଖ୍ୟା, ଯେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ସଂଖ୍ୟାଟିର 2 ଗୁଣ ତାହାକୁ ଆମେ ପରିପୂର୍ଣ୍ଣ ସଂଖ୍ୟା କହିବା। ତାହେଲେ ଯେମିତି ମନେକର ଆମେ 6ର ଏକ୍ଜାମ୍ପଲ୍ ନେବା, 6ର ଗୁଣନୀୟକ ସଂଖ୍ୟା କିଏ ସିଏ ନା 6ର ଗୁଣନୀୟକ 1 ହେବ, 2 ହେବ, 3 ଦୁଣେ 6 ହେବ, ଆଉ ନିଜେ 6 ହେବ। ଏଇତକ ତୁମେ ମିଶା, ଏଇତକ ଯେତେବେଳେ ତୁମେ ମିଶେଇବ, ଏଇତକ ମିଶେଇଲେ 2 1 3, 3 6 6 12। ତାହେଲେ ଏଇଟା ସଂଖ୍ୟାର 2 ଗୁଣ, ମାନେ 6ର ଦ୍ୱିଗୁଣା ହେଉଛି ନା ନାହିଁ? ତାମାନେ ଆମର 6ଟା ଗୋଟେ ପରିପୂର୍ଣ୍ଣ ସଂଖ୍ୟା। କିନ୍ତୁ ଆମେ ଯଦି 4ର ଏକ୍ଜାମ୍ପଲ୍ ନେବା, 4ର କିଏ ନା 1, 2, 4, ୟାର ତାର ଗୁଣନୀୟକ ଗୁଡ଼ିକ ଏଇତକ, ଏଇତକ ଆମେ ମିଶାଇବା, 2 1 3, 4 3 7। 7ଟା କ'ଣ 4ର ଦ୍ୱିଗୁଣା କି? 7ଟା 4 ଦ୍ୱିଗୁଣା ନୁହେଁ। ତେଣୁ ଏଟା 4ଟା ଆମର ପରିପୂର୍ଣ୍ଣ ସଂଖ୍ୟା ନୁହେଁ। ବୁଝିପାଇଲ? ସମସ୍ତେ ବୁଝିପାଇଲ? ତାହେଲେ ଆଶା କରୁଛି ତୁମେମାନେ ସମସ୍ତେ ବୁଝିପାରିଥିବ। ତାହେଲେ ଏତିକିରେ ଆମର ଆଜିର ପ୍ରଥମ କ୍ଲାସ୍, ଯେଉଁଟା ପ୍ରଥମ ଚାପ୍ଟର ଆମର ଥିଲା, ସେଥିର ଗୋଟେ ପାର୍ଟ ଆମେ କଭର କରିଦେଲେ, ସଂଖ୍ୟା ଗୁଡ଼ିକ ଆମେ ଆଜି ଚିହ୍ନିଲେ। ନେକ୍ସଟ କ୍ଲାସ୍ରେ ଆମେ ଗଣନ ସଂଖ୍ୟା, ପରିପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟା ଏମାନଙ୍କ ବିଷୟରେ ଜାଣିବା ଆଉ ସେମାନଙ୍କର ଧର୍ମ ବିଷୟରେ ମଧ୍ୟ ଜାଣିବା। ଯଦି ତୁମକୁ କ୍ଲାସ୍ ଭଲ ଲାଗିଥିବ ତାହେଲେ ନିଶ୍ଚୟ ଟିକେ ଟିକେ ସାଙ୍ଗମାନଙ୍କ ପାଖକୁ ସେୟାର କରିବ, ଯେଉଁମାନେ ବି OTET ଆଉ ଜେଟି ପାଇଁ ପ୍ରିପାରେସନ୍ ହେଉଛନ୍ତି, କାରଣ ଜେଟିର ଫାଷ୍ଟ ପେପର ସିଲାବସ୍ରେ ମଧ୍ୟ ଏଗୁଡ଼ିକ ମେନସନ୍ ଅଛି। ତାହେଲେ ଏ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।